Hello friends, welcome back to my channel. ଆଜି ଆମେ ଜାଣିବା ଛାତ ଉପରେ ଅର୍ଗାନିକ୍ ଉପାୟରେ ଆମେ କିପରି ଲେଉଟିଆ ଶାଗକୁ ଲଗେଇବା। ଆପଣମାନଙ୍କର ଯଦି ବହୁତ ଗୁଡ଼ିଏ ଜାଗା ନାହିଁ, ଛାତ ଅଛି, ଛାତ ଉପରେ ଏହିପରି ଅର୍ଗାନିକ୍ ଉପାୟରେ ଆପଣମାନେ ଘରେ ମଧ୍ୟ ଲେଉଟିଆ ଶାଗକୁ ଲଗେଇକି ଖାଇପାରିବେ। ଆଉ ଦେଖନ୍ତୁ, ମୁଁ ଛାତ ଉପରେ ଗୋଟେ ଟେମ୍ପରାରୀ କିଆରି କରିକି ଏହି ଲେଉଟିଆ ଶାଗକୁ 20 ଦିନ ତଳେ ଲଗେଇଥିଲି। ଆଉ 20 ଦିନ ଭିତରେ କେତେ ସୁନ୍ଦର ଭାବରେ ଶାଗ ଗୁଡ଼ିକ ହେଇଛି। ଏହି ଶାଗ ଗୁଡ଼ିକ ଅର୍ଗାନିକ୍ ହୋଇଥିବାରୁ ମାର୍କେଟରୁ ଆଣୁଥିବା ଶାଗଠାରୁ ୟାର ଟେଷ୍ଟ ପୁରାପୁରି ଅଲଗା ହୋଇଥାଏ। ଆପଣମାନେ ଚାହିଁଲେ ଛାତ ଉପରେ କଣ୍ଟେନରରେ କିମ୍ବା ଗ୍ରୋ ବ୍ୟାଗରେ ଏହିପରି ଲେଉଟିଆ ଶାଗକୁ ଲଗେଇକି ଖାଇପାରିବେ। ମୁଁ ଆମ ଛାତ ଉପରେ ଏହି ଟେମ୍ପରାରୀ କିଆରି ବନେଇକି କିପରି ଲେଉଟିଆ ଶାଗକୁ ଲଗେଇଛି, ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ଆପଣମାନେ ଯଦି ଏହିପରି ଲେଉଟିଆ ଶାଗ ଛାତ ଉପରେ ଲଗେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ଏଇ ଲେଉଟିଆ ଶାଗକୁ ଆମେ ଛାତ ଉପରେ କିପରି ଲଗେଇବା। ମୁଁ ଏଇ ଲେଉଟିଆ ଶାଗକୁ ଟେମ୍ପରାରୀ କିଆରି ବନେଇକି ଛାତ ଉପରେ ଲଗେଇଛି। ଆପଣମାନେ ଚାହିଁଲେ ଫ୍ରୁଟ୍ କ୍ରେଟ୍ କିମ୍ବା ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇ ପାରିବେ। ଫ୍ରୁଟ୍ କ୍ରେଟ୍ କିମ୍ବା ଗ୍ରୋ ବ୍ୟାଗ୍ ଅପେକ୍ଷା ଆମେ ଯଦି ଏହିପରି ଟେମ୍ପରାରୀ କିଆରି ବନେଇକି ଲଗେଇବା, ତାହେଲେ ଅଧିକ ପରିମାଣରେ ଆମେ ଶାଗ ହାରଭେଷ୍ଟିଂ କରିପାରିବା। ଆମେ ଯେହେତୁ ଲେଉଟିଆ ଶାଗକୁ ଲଗେଇବା, ସେଥିପାଇଁ ଭଲ ଲେଉଟିଆ ଶାଗ ମଞ୍ଜି ମାର୍କେଟରୁ କିଣିକି ଆଣିବାକୁ ପଡ଼ିବ। ଆଉ ମୁଁ ଲୋକାଲ୍ ମାର୍କେଟରୁ କିଛି ଲେଉଟିଆ ଶାଗ ମଞ୍ଜି କିଣିକି ଆଣିଛି। ଆଉ ତା ସହିତ ଅନଲାଇନ୍ରୁ ଅର୍ଡ଼ର କରିଥିବା କିଛି ମଞ୍ଜି ମଧ୍ୟ ମୋ ପାଖରେ ଅଛି, ମିଶାଇକି ଆଜି ବୁଣିବି। ଅନଲାଇନ୍ରୁ ମଞ୍ଜି ଅର୍ଡ଼ର କରିକି ଆଣିଲେ ବେଳେବେଳେ ଗଛ ଉଠିନଥାଏ, ଯେହେତୁ ସେମାନେ ପୁରୁଣା ମଞ୍ଜି ଗୁଡ଼ିକ ଦେଇଥାନ୍ତି। କିନ୍ତୁ ଆମେ ଯଦି ଲୋକାଲ୍ ମାର୍କେଟରୁ ମଞ୍ଜି ଦୋକାନରୁ ଭଲ ମଞ୍ଜି ମାଗିକି ଆଣିବା, ତାହେଲେ ଭଲ ଗଛ ହୋଇଥାଏ। ଭଲ ନୂଆ ମଞ୍ଜି ଯଦି ଆମେ ମାର୍କେଟରୁ ଆଣିବା, ସବୁ ମଞ୍ଜି ଗୁଡ଼ିକର ଜର୍ମିନେସନ୍ ଭଲ ହୋଇଥାଏ। ଏହା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି, ରସୁଣ ସହିତ କୋଶଳା ଶାଗ ଚାଷ। ସେହି ଭିଡ଼ିଓରେ ଏଇ ଟେମ୍ପରାରୀ କିଆରିକୁ ମୁଁ କିପରି ଛାତ ଉପରେ ବନେଇଥିଲି ଦେଖାଇଥିଲି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ଯାଇକି ଦେଖିପାରିବେ, ନହେଲେ ଏଇ ଭିଡ଼ିଓରେ ଥିବା ଡିସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏହି କିଆରିରେ ମୁଁ ପୂର୍ବରୁ ପାକଚୋଇ ଲଗେଇଥିଲି। ଆଉ ପାକଚୋଇର ହାରଭେଷ୍ଟିଂ ପରେ ମୁଁ ଏବେ ଲେଉଟିଆକୁ ଲଗାଉଛି। ଲେଉଟିଆ ମଞ୍ଜିକୁ ବୁଣିବା ପୂର୍ବରୁ ଏଇ ମାଟିକୁ ଆମେ ଭଲ ଭାବରେ ଖୁସେଇକି 4-6 ଦିନ ପାଇଁ ଖରାରେ ଶୁଖିବାକୁ ଛାଡ଼ିଦେବା। ମାଟି ଭଲ ଭାବରେ ଶୁଖିଗଲା ପରେ ଆମେ ଆଉ କିଛି ପୁରୁଣା ଗୋବର ଖତକୁ ଭଲ ଭାବରେ ମିଶାଇ ନେବା। ଗୋବର ଖତକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ମାଟିକୁ ହାତରେ ଭଲ ଭାବରେ ସମାନ କରିନେବା। ତାପରେ ଆମେ ଲେଉଟିଆ ମଞ୍ଜିକୁ ବୁଣିବା। ଲେଉଟିଆ ମଞ୍ଜିକୁ ଭଲ ଭାବରେ ବୁଣି ସାରିଲା ପରେ ଆମେ ସେହି ମାଟିରେ ଏହି ମଞ୍ଜି ଗୁଡ଼ିକୁ କଭର୍ କରିନେବା। ଆଗରୁ ସେହି ଶୁଖିଲା ମାଟିରୁ ମୁଁ କିଛି ବାହାର କରିକି ରଖିନେଇଥିଲି। ଆଉ ମଞ୍ଜି ବୁଣି ସାରିଲା ପରେ ହାଫ୍ ଇଞ୍ଚରେ ମୁଁ କଭର୍ କରିନେଉଛି। ଏହି ମାଟିକୁ ଆମେ ଅଧିକ ମୋଟାରେ ମଞ୍ଜି ଉପରେ ଦେବା ନାହିଁ। ଯଦି ଅଧିକ ମୋଟାରେ ଦେବା, ତାହେଲେ ମଞ୍ଜି ଗୁଡ଼ିକରୁ ଗଛ ଠିକ୍ ଭାବରେ ହେଇପାରିନଥାଏ। ଏବେ ଚାଲନ୍ତୁ ଏଇ କିଆରିର ଗୋଟେ ସାଇଡ଼ରେ ଅର୍ଡ଼ର କରିଥିବା ମଞ୍ଜିକୁ ଲଗେଇବା ଆଉ ଦେଖିବା ସେଥିରୁ ଗଛ ହେଉଛି କି ନାହିଁ। ଆଉ ଦେଖନ୍ତୁ, ସେଥିରେ କିଛି ରେଡ଼୍ ଅମରନାଥ ଆଉ ଗ୍ରୀନ୍ ଅମରନାଥ ମଞ୍ଜି ଥିଲା। ମଞ୍ଜି ଗୁଡ଼ିକ ଯଦି ନୂଆ ମଞ୍ଜି ହେଇଥିବ, ତାହେଲେ ନିଶ୍ଚୟ ଗଛ ଉଠିବ। ଯଦି ପୁରୁଣା ମଞ୍ଜି ହେଇଥିବ, ତାହେଲେ ଗଛ ଉଠିନଥାଏ। ଏହି ଅର୍ଡ଼ର କରିଥିବା ମଞ୍ଜିରେ 2 ପ୍ୟାକେଟ୍ ରେଡ଼୍ ଅମରନାଥ ମଞ୍ଜି ଥିଲା ଆଉ ଗୋଟେ ପ୍ୟାକେଟ୍ ଗ୍ରୀନ୍ ଅମରନାଥ ମଞ୍ଜି ଥିଲା। ଆଉ ମୁଁ ସେଥିପାଇଁ ଗୋଟେ ବାଡ଼ି ସାହାଯ୍ୟରେ ଭାଗ କରିନେଇଛି। ଏପଟେ ମୁଁ ରେଡ଼୍ ଅମରନାଥ ବୁଣିବି ଆଉ ସେପଟେ ଗ୍ରୀନ୍ ଅମରନାଥକୁ ଲଗେଇବି। ଲେଉଟିଆ ମଞ୍ଜିକୁ ମୁଁ ଯେପରି ବୁଣିକି ମାଟିରେ କଭର୍ କରିଥିଲି, ସେହିପରି ଆମେ ଏଇ ମଞ୍ଜି ଗୁଡ଼ିକ ମଧ୍ୟ ବୁଣିକି ମାଟିରେ କଭର୍ କରିନେବା। ଏକାଠି ଯଦି ଆମେ ସବୁ ମଞ୍ଜି ଗୁଡ଼ିକ ବୁଣିଦେବା, ଗଛ ଉଠି ସାରିଲା ପରେ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆମେ ଏହିପରି ଅଲଗା ଅଲଗା କରିକି ବୁଣିବା। ଭଲ ଭାବରେ ମଞ୍ଜି ବୁଣି ସାରିଲା ପରେ ଆମେ ହାଫ୍ ଇଞ୍ଚରେ ମାଟିରେ କଭର୍ କରିନେବା। ଏବେ ଏଇ କିଆରିରେ ମୁଁ ସବୁ ମଞ୍ଜି ଗୁଡ଼ିକ ବୁଣି ସାରିଛି। ତାପରେ ଏବେ ଚାଲନ୍ତୁ ଆମେ ପାଣି ଦେବା। ଆଉ ଯେତେବେଳେ ଆମେ ପାଣି ଦେବା, ଏହିପରି ସ୍ପ୍ରେୟର ସାହାଯ୍ୟରେ ପାଣି ଦେବା। ଏହିପରି ସ୍ପ୍ରେ ବଟଲ ସାହାଯ୍ୟରେ ଆମେ ଯଦି ପାଣି ଦେବା, ତାହେଲେ ସବୁ ମଞ୍ଜି ଗୁଡ଼ିକରୁ ଗଛ ହେଇଥାଏ। ଯଦି ଆମେ ଜୋରରେ ଢାଳି ଢାଳିକି ପାଣି ଦେବା, ତାହେଲେ ମଞ୍ଜି ଗୁଡ଼ିକ ଏକାଠି ସବୁ ଗଦେଇ ହେଇଯିବ ଆଉ ଗଛ ଠିକ୍ସେ ଉଠିପାରିବନି। ଯଦି ଆପଣମାନଙ୍କ ପାଖରେ ଏହିପରି ସ୍ପ୍ରେ ବଟଲ ନାହିଁ, ଯେକୌଣସି ପାଣି ବଟଲରେ 2-4ଟି ହୋଲ୍ କରିକି ଏହିପରି ସ୍ପ୍ରେ କରିକି ପାଣି ଦେଇପାରିବେ। ଏହି ପାଣିରେ ଆମେ ଯଦି କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇକି ଦେବା, ତାହେଲେ ମଧ୍ୟ ବହୁତ ଭଲ ହୋଇଥାଏ। ଯଦି ଆପଣମାନଙ୍କ ପାଖରେ ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ତାହେଲେ କିଛି ହଳଦୀ ପାଉଡ଼ରକୁ ମଧ୍ୟ ଏହି ପାଣିରେ ମିଶାଇକି ଦେଇପାରିବେ। ଆଉ ମୁଁ ଏହି ପାଣିରେ ହାଫ୍ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ନେଇଥିଲି ଆଉ ତା ଉପରେ ମୁଁ ପାଣି ଦେଇଦେଉଛି। ଆଉ ଯେତେବେଳେ ଆମେ ପାଣି ଦେବା, ପ୍ରଥମ ଥର ପାଇଁ ଭଲ ଭାବରେ ପାଣିକୁ ଦେଇଦେବା। ତାପରେ ମାଟି ଶୁଖିଲା ପରେ ଯାଇ ପାଣି ଦେବା। ଆଉ ଏବେ ଚାଲନ୍ତୁ ଏପଟେ ଯେଉଁ ଲେଉଟିଆ ମଞ୍ଜିକୁ ବୁଣିଥିଲି, ସେଥିରେ ମଧ୍ୟ ଭଲ ଭାବରେ ପାଣି ଦେଇଦେବା।
ଖରା ଦିନରେ ମାଟି ବହୁତ ଜଲ୍ଦି ଶୁଖି ଯାଇଥାଏ। ଆମେ ସେଥିପାଇଁ ଦୁଇ ବେଳା ଭଲ ଭାବରେ ଚେକ୍ କରିବା। ଯଦି ମାଟି ଶୁଖି ଯାଇଥିବ, ତାହେଲେ ଆମେ ହାଲକା ପାଣି ଦେଇଦେବା। ମାଟି ଯଦି ଶୁଖିଯିବ, ତାହେଲେ ଜର୍ମିନେସନ୍ ଠିକ୍ରେ ହେଇନଥାଏ। ଆଉ ଖରା ଦିନରେ ମାଟି ବହୁତ ଜଲ୍ଦି ଶୁଖିଥାଏ। ଆମେ ସେଥିପାଇଁ ଚେକ୍ କରିକି ମାଟିକୁ ଆମେ ଓଦା ରଖିବା। ବେଶୀ ପରିମାଣରେ ପାଣି ଦେବା ନାହିଁ। ଅଧିକା ପାଣି ହେଲେ ମଞ୍ଜି ଗୁଡ଼ିକ ପଚିକି ନଷ୍ଟ ହୋଇଯିବ। ସେଥିପାଇଁ ପାଣିକୁ ଯଦି ଆମେ ଠିକ୍ରେ ଦେବା, ତାହେଲେ ସବୁ ମଞ୍ଜି ଗୁଡ଼ିକର ଜର୍ମିନେସନ୍ ଠିକ୍ ଭାବରେ ହେଇପାରିବ। ଏହି ଲେଉଟିଆ ମଞ୍ଜିକୁ ବୁଣିବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ଆମେ ଯେତେବେଳେ ବି ପାଣି ଦେବା, ଏହିପରି ସ୍ପ୍ରେ ବୋଟଲ ସାହାଯ୍ୟରେ ପାଣି ଦେବା। ହାତରେ ଛିଞ୍ଚି ଛିଞ୍ଚିକି ମଧ୍ୟ ପାଣିକୁ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଭଲ ଭାବରେ ପାଣିକୁ ଦେଇଦେଇଛି। ଆଉ ଯେତେବେଳେ ମାଟି ଶୁଖିବ, ତାପରେ ଯାଇକି ପାଣି ଦେବି। 3 ଦିନ ପରେ ଦେଖନ୍ତୁ, ଛୋଟ ଛୋଟ ଗଛ ସବୁ ଉଠିଗଲାଣି। ଆଉ ମୁଁ ଯେଉଁ ଲେଉଟିଆ ମଞ୍ଜିକୁ ବୁଣିଥିଲି, ସେ ସବୁ ଗଛ ଗୁଡ଼ିକ ହେଇଛି, କାରଣ ମୁଁ ଲୋକାଲ୍ ମାର୍କେଟରୁ ମଞ୍ଜି ଗୁଡ଼ିକ କିଣିକି ଆଣିଥିଲି। କିନ୍ତୁ ଏପଟ ସାଇଡ଼୍ରେ ମୁଁ ଯେଉଁ ଅନଲାଇନ୍ରୁ ଅର୍ଡ଼ର କରିଥିବା ମଞ୍ଜି ଗୁଡ଼ିକୁ ବୁଣିଥିଲି, ସେଗୁଡ଼ିକ କିଛି ବି ଗଛ ହେଇନାହିଁ। ସେଥିପାଇଁ ଆମେ ଯେତେବେଳେ ବି ମଞ୍ଜିକୁ ବୁଣିବା, ଲୋକାଲ୍ ମାର୍କେଟରୁ ଭଲ ଦୋକାନରୁ ମଞ୍ଜି ଆଣିକି ବୁଣିବା, ତାହେଲେ ଭଲ ଗଛ ହେଇଥାଏ। ଆମେ ଏତେ ପରିଶ୍ରମ କରିକି ଛାତ ଉପରେ ମଞ୍ଜି ଗୁଡ଼ିକୁ ବୁଣିବା, ଯଦି ଭଲ ମଞ୍ଜି ନ ହେଇଥିବ, ତାହେଲେ ପରିଶ୍ରମ ବେକାର ହେଇଯିବ। ସେଥିପାଇଁ ଆମେ ଭଲ ମଞ୍ଜି ଆଣିକି ବୁଣିବା। ଏବେ ଦେଖନ୍ତୁ, ମାଟି ଭଲ ଭାବରେ ଶୁଖିଯାଇଛି। ଆଉ ଏମିତି ଶୁଖିଗଲା ପରେ ଆମେ ପାଣି ଦେବା। ସକାଳ ଟାଇମ୍ରେ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଦୁଇ ବେଳା ହାଲକା ହାଲକା ପାଣି ଯଦି ଦେବା, ତାହେଲେ ବହୁତ ଜଲ୍ଦି ଗଛ ଗୁଡ଼ିକର ଗ୍ରୋଥ୍ ହେଇଥାଏ। ଲେଉଟିଆ ମଞ୍ଜି ବୁଣିବାର 8 ଦିନ ହେଇଗଲା ପରେ ଆପଣମାନେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଆଡ଼୍ କରିପାରିବେ। ପୁରୁଣା ଗୋବର ଖତ କିମ୍ବା ଗୋବର ଘଷିକୁ ପାଣିରେ ବତୁରେଇକି ସେଇ ପାଣିକୁ ଛାଣିକି ମଧ୍ୟ ଆପଣମାନେ ଏଇ ଲେଉଟିଆ ଶାଗରେ ଦେଇପାରିବେ। ଏହିପରି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା ଦ୍ୱାରା ବହୁତ ଜଲ୍ଦି ଗଛ ଗୁଡ଼ିକର ଗ୍ରୋଥ୍ ହେଇଯାଇଥାଏ। ଆଉ 10 ଦିନ ପରେ ଦେଖନ୍ତୁ, ଲେଉଟିଆ ଶାଗ ଗୁଡ଼ିକ ଏଇ ସାଇଜ୍ର ହେଇଯାଇଛି। ଆଉ 8-10 ଦିନ ଭିତରେ ଆମେ ହାରଭେଷ୍ଟିଂ କରିପାରିବା। ଏବେ ଯେହେତୁ ବହୁତ ଛୋଟ ସାଇଜ୍ର ହେଇଛି, ଆଉ 8 ଦିନକୁ ଟିକେ ବଡ଼ ସାଇଜ୍ର ହେଇଗଲେ ଆମେ ଅଧିକ ପରିମାଣରେ ଶାଗକୁ ହାରଭେଷ୍ଟିଂ କରିପାରିବା। ଏପଟ ସାଇଡ଼୍ଟା ଦେଖନ୍ତୁ, ମୁଁ ଯେଉଁ ଅର୍ଡ଼ର କରିଥିବା ମଞ୍ଜିକୁ ବୁଣିଥିଲି, କିଛି ବି ଗଛ ଉଠିନାହିଁ। କିଛି ଘାସ ଗଛ ଉଠିଛି। ଆଉ ଆକୁ ଖୁସେଇ ଦେଇକି ମୁଁ ଆଉ କିଛି ଲେଉଟିଆ ମଞ୍ଜିକୁ ମଧ୍ୟ ବୁଣି ନେବି। ଆଉ ଏଇ ଲେଉଟିଆ ଶାଗ ଗୁଡ଼ିକର ଜଲ୍ଦି ଗ୍ରୋଥ୍ କରିବା ପାଇଁ ଆମେ କିଛି ହ୍ୟୁମିକ୍ ଏସିଡ଼୍ ଆଉ ଏପ୍ସମ୍ ସଲ୍ଟକୁ ପାଣିରେ ମିଶାଇକି ଦେଇପାରିବା। ହ୍ୟୁମିକ୍ ଏସିଡ଼୍ର ଛୋଟ 2 ଚାମଚ ନେଇକି ଆମେ 5 ଲିଟର ସ୍ପ୍ରେ ବୋଟଲରେ ମିଶାଇବା ଆଉ 2 ଛୋଟ ଚାମଚ ଏପ୍ସମ୍ ସଲ୍ଟକୁ ମଧ୍ୟ ଦେଇଦେବା। ଏହି ହ୍ୟୁମିକ୍ ଏସିଡ଼୍ ଆଉ ଏପ୍ସମ୍ ସଲ୍ଟକୁ ଦେବା ଦ୍ୱାରା ଗଛର ଗ୍ରୋଥ୍ ଭଲ ହେବା ସହିତ ପତ୍ର ଗୁଡ଼ିକ ମଧ୍ୟ ଗ୍ରୀନ୍ ରହିଥାଏ। ଏହି ହ୍ୟୁମିକ୍ ଏସିଡ଼୍ ଆଉ ଏପ୍ସମ୍ ସଲ୍ଟ ପାଣିରେ ବହୁତ ଜଲ୍ଦି ମିଶି ଯାଇଥାଏ। ଆକୁ ଆମେ ପାଣିରେ ଦେଇ ସାରିଲା ପରେ ବାଡ଼ି ସାହାଯ୍ୟରେ ଏହିପରି ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଶାଗ ଗଛରେ ଦେଇଦେବା। ଯେକୌଣସି ଗଛର ଭଲ ଗ୍ରୋଥ୍ ପାଇଁ ଗଛ ଯେତେବେଳେ 15 ଦିନର ହେଇଯିବ, ଆମେ ଏଇ ହ୍ୟୁମିକ୍ ଏସିଡ଼୍ ଆଉ ଏପ୍ସମ୍ ସଲ୍ଟକୁ ବ୍ୟବହାର କରିପାରିବା। ଆକୁ ଆପଣମାନେ ପାଳଙ୍ଗ, କୋଶଳା ଆଉ ଧନିଆରେ ମଧ୍ୟ ଦେଇପାରିବେ। ଖରା ଦିନରେ ଶାଗ ଗଛ ଗୁଡ଼ିକରେ ବହୁତ ଜଲ୍ଦି ରୋଗ ପୋକ ଲାଗିଯାଇଥାନ୍ତି। ଆଉ ଗଛ ଗୁଡ଼ିକରେ ରୋଗ ପୋକ ନ ଲାଗିବା ପାଇଁ ଆମେ 1 ଲିଟର ପାଣିରେ 5 mlର ନିମ୍ ଅଏଲ୍ ଆଉ କିଛି ହ୍ୟାଣ୍ଡ ୱାଶ୍କୁ ମିଶାଇକି ଯଦି 8 ଦିନରେ ଥରେ ସ୍ପ୍ରେ କରିବା, ତାହେଲେ ପତ୍ରରେ କୌଣସି ରୋଗ ଲାଗିନଥାନ୍ତି। ଏପ୍ସମ୍ ସଲ୍ଟକୁ ଗଛରେ ସ୍ପ୍ରେ କରିବା ଦ୍ୱାରା କିଛି ମାତ୍ରାରେ ଫଙ୍ଗସ୍ ଆଉ ରୋଗ ପୋକକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏପଟ ସାଇଡ଼୍ରେ ଯେହେତୁ କୌଣସି ଗଛ ଉଠିଲା ନାହିଁ, ମୁଁ କିଛି ଲେଉଟିଆ ମଞ୍ଜିକୁ ମଧ୍ୟ ବୁଣି ନେବି। ଆଉ ସେଥିପାଇଁ ମାଟିକୁ ଭଲ ଭାବରେ ଖୁସେଇ ନେଇଛି ଆଉ କିଛି ଲେଉଟିଆ ମଞ୍ଜିକୁ ଆଣିଛି, ତାକୁ ମଧ୍ୟ ବୁଣିଦେବା। ଲେଉଟିଆ ମଞ୍ଜି ଗୁଡ଼ିକ ଯେହେତୁ ବହୁତ ଛୋଟ ସାଇଜ୍ର ଥାଏ, ଆମେ ତାକୁ ବୁଣିବା ପୂର୍ବରୁ କିଛି ବାଲି ମିଶାଇକି ବୁଣିଲେ ବହୁତ ଭଲ ହୋଇଥାଏ। ଏହିପରି ବାଲି ମିଶାଇକି ବୁଣିବା ଦ୍ୱାରା ମଞ୍ଜି ଗୁଡ଼ିକ ଠିକ୍ ଭାବରେ ବୁଣି ହେଇଥାଏ। ପୂର୍ବରୁ ଆମେ ଯେମିତି ମଞ୍ଜି ବୁଣି ସାରିଲା ପରେ ମାଟିରେ କଭର୍ କରିଥିଲେ, ଠିକ୍ ସେହିପରି ଆମେ ମାଟିରେ ମଧ୍ୟ କଭର୍ କରିନେବା। ହାଫ୍ ଇଞ୍ଚର ମାଟିରେ କଭର୍ କରିସାରିଲା ପରେ ଆମେ ସ୍ପ୍ରେ ବୋଟଲ ସାହାଯ୍ୟରେ ଭଲ ଭାବରେ ପାଣି ଦେଇଦେବା। ଆମେ ଯଦି ଛାତ ଉପରେ ଲେଉଟିଆ ମଞ୍ଜିକୁ ଲଗାଇବା, 15ରୁ 20 ଦିନ ଭିତରେ ଆମକୁ ହାରଭେଷ୍ଟିଂ କରିବାକୁ ମିଳିଯିବ। ମାର୍କେଟରୁ ଆଣୁଥିବା ଲେଉଟିଆ ଶାଗ ଠାରୁ ଏଇ ଘରେ କରୁଥିବା ଅର୍ଗାନିକ୍ ଉପାୟରେ ଲେଉଟିଆ ଶାଗ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ଘରେ ତଳେ କିମ୍ବା ଛାତ ଉପରେ ଲେଉଟିଆ ଶାଗ ଲଗେଇକି ଖାଉଛନ୍ତି, ତା'ର ଟେଷ୍ଟ ନିଶ୍ଚୟ ଜାଣିପାରୁଥିବେ। ଆପଣମାନେ ଚାହିଁଲେ ଛାତ ଉପରେ ବହୁତ ସହଜ ଉପାୟରେ ଏହିପରି ଲେଉଟିଆ ଶାଗକୁ ଘରେ ଲଗେଇକି ଖାଇପାରିବେ। ଆଉ ଏବେ ଦେଖନ୍ତୁ, ଲେଉଟିଆ ମଞ୍ଜି ଗୁଡ଼ିକ ବୁଣିବାର 15ରୁ 16 ଦିନ ହେଇଛି ଆଉ କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି। ଏବେ ଆମେ ଚାହିଁଲେ ୟାକୁ ହାରଭେଷ୍ଟିଂ କରିକି ଖାଇପାରିବା, ନହେଲେ ଆଉ 2-4 ଦିନ ପରେ ମଧ୍ୟ ହାରଭେଷ୍ଟିଂ କରିପାରିବା। 3 ଦିନ ପରେ ଏପଟ ସାଇଡ଼୍ରେ ଯେଉଁ ଲେଉଟିଆ ମଞ୍ଜିକୁ ବୁଣିଥିଲି, ସେ ମଧ୍ୟ ଛୋଟ ଛୋଟ ସାଇଜ୍ର ଗଛ ହେଇଗଲାଣି। ଆଉ ଏହି ଲେଉଟିଆ ଶାଗ ଗୁଡ଼ିକ ମଧ୍ୟ ଟିକେ ବଡ଼ ସାଇଜ୍ର ହେଇଯାଇଛି। ଆଜି ମୁଁ ହାରଭେଷ୍ଟିଂ କରିବି।
ଆଉ ଦେଖନ୍ତୁ, ଏମିତି ଟିକେ ବଡ଼ ସାଇଜ୍ର ହେଇଗଲା ପରେ ଆମେ ଯଦି ଲେଉଟିଆ ଶାଗକୁ ହାରଭେଷ୍ଟିଂ କରିବା, ତାହେଲେ ବହୁତ ଭଲ ହୋଇଥାଏ। ଏବେ ଚାଲନ୍ତୁ ଆମେ କିଛି ଲେଉଟିଆ ଶାଗକୁ ହାରଭେଷ୍ଟିଂ କରିବା। ଲେଉଟିଆ ଶାଗକୁ ଆମେ ଯଦି କାଟିବା, ଆଉ ଥରେ ମଧ୍ୟ ତା'ର ଗ୍ରୋଥ୍ ହେଇଥାଏ। ସେଥିପାଇଁ ଆମେ ମୂଳରୁ 2 ଇଞ୍ଚ ଛାଡ଼ିକି ଏହି ଶାଗ ଗୁଡ଼ିକୁ କାଟିକି ହାରଭେଷ୍ଟିଂ କରିବା। ଆଉ ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ଛନଛନିଆ ଲେଉଟିଆ ଶାଗ ହେଇଛି। ଆପଣମାନେ ମଧ୍ୟ ଏହିପରି ଛାତ ଉପରେ ଲଗାନ୍ତୁ। ଯଦି ଏହିପରି ଟେମ୍ପରାରୀ କିଆରି ବନେଇ ପାରୁନାହାନ୍ତି, ତାହେଲେ ଯେକୌଣସି ଫ୍ରୁଟ୍ କ୍ରେଟ୍ କିମ୍ବା ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗାଇ ପାରିବେ। ଆଉ ଲେଉଟିଆ ଶାଗକୁ ଏହିପରି କାଟି ନେଇ ସାରିଲା ପରେ ଆଉ କିଛି ଭର୍ମି କମ୍ପୋଷ୍ଟକୁ ଆମେ ଛିଞ୍ଚିଦେବା ଆଉ ତା ଉପରେ ପାଣି ଦେଇଦେବା। 3-4 ଦିନ ପରେ ଆଉ ଥରେ ମଧ୍ୟ ଲେଉଟିଆ ଶାଗର ଗ୍ରୋଥ୍ ହେଇଯିବ ଆଉ ତାପରେ ମଧ୍ୟ ଆପଣମାନେ ହାରଭେଷ୍ଟିଂ କରିକି ଖାଇପାରିବେ। ଛାତ ଉପରେ ଆପଣମାନେ ଗ୍ରୋ ବ୍ୟାଗ୍ କିମ୍ବା କଣ୍ଟେନରରେ ଲେଉଟିଆ ଶାଗକୁ ଲଗେଇଥାନ୍ତି, କିନ୍ତୁ ଏହିପରି ଟେମ୍ପରାରୀ କିଆରିକି ଯଦି ବନେଇକି ଲଗାଉଛନ୍ତି, ତାହେଲେ ବହୁତ ପରିମାଣରେ ଶାଗ ହାରଭେଷ୍ଟିଂ କରିକି ଖାଇପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମକୁ ହାରଭେଷ୍ଟିଂ ମିଳିପାରିବ। ଏହିପରି ଅର୍ଗାନିକ୍ ଉପାୟରେ, ବହୁତ ସହଜ ଉପାୟରେ ଆପଣମାନେ ମଧ୍ୟ ଛାତ ଉପରେ ଶାଗ ଚାଷ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.